ରଟିଣା ଗ୍ରାମରେ ୭୭ତମ ସ୍ବାଧୀନତା ଦିବସ। ୭୭ତମ ସ୍ବାଧୀନତା ଦିବସ ରଟିଣା ପଞ୍ଚାୟତରେ ଭିନ୍ନ ଭିନ୍ନ ଜାଗାରେ ପାଳିତ ହୋଇଯାଇଅଛି। ବିଭିନ୍ନ ଦଳ, ସଂଘ, ପଞ୍ଚାୟତ କାର୍ଯ୍ୟାଳୟ ଓ ବିଦ୍ୟାଳୟରେ ପାଳିତ ହୋଇଯାଇଅଛି। ସେଥିମଧ୍ୟରୁ ପଞ୍ଚାୟତ କାର୍ଯ୍ୟାଳୟ ଓ ବାବା ଶୀତଳେଶ୍ୱର ମନ୍ଦିରରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ବାସନ୍ତୀଲତା ମହାନ୍ତି, ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ଛବିରାଣୀ ମହାପାତ୍ର ଏବଂ ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହାନ୍ତି ଏବଂ ପ୍ରହ୍ଲାଦ ପ୍ରସାଦ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପାତ୍ର ଓ ସମସ୍ତ ୱାର୍ଡ ମେମ୍ବର ପ୍ରାର୍ଥୀ, ଗ୍ରାମବାସୀ ଏବଂ ପ୍ରହ୍ଲାଦ ପ୍ରସାଦ ବିଦ୍ୟାଳୟରୁ ସମସ୍ତ ବିଦ୍ୟାର୍ଥୀ ଉପସ୍ଥିତ ରହିଥିଲେ। ନିଜର ଅଭିଭାଷଣରେ ସରପଞ୍ଚ ମହୋଦୟା ଏବଂ ସମିତି ସଭ୍ୟ ମହୋଦୟା ସ୍ୱାଧୀନତା ସଂଗ୍ରାମୀମାନଙ୍କ ସାହସିକତା ଓ କାର୍ଯ୍ୟଧାରା ବିଷୟରେ ପିଲାମାନଙ୍କୁ ବୁଝାଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପାତ୍ର ମଧ୍ୟ ନିଜର ଭାଷଣରେ ପିଲାମାନଙ୍କ ଭିତରେ ଦେଶପ୍ରେମ ଜାଗ୍ରତ ପାଇଁ ପିଲାମାନଙ୍କୁ ବୁଝାଇଥିଲେ ଏବଂ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ରଟିଣା ଗ୍ରାମରୁ କିଛି ଯୁବକମାନେ ସେମାନଙ୍କର ନିରବଚ୍ଛିନ୍ନ ସେବା ଯୋଗାଇଥିବାରୁ ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା ଏବଂ ଶେଷରେ ସଭା ସାଙ୍ଗ କରାଯାଇଥିଲା।